ଦଶମରେ କେତେ ମାର୍କ ରଖିଥିଲେ ବିରାଟ କୋହଲି? ଏତେ କମ୍ ମାର୍କ ରଖି କେମିତି କରିଥିଲେ ପାସ୍? ରେଜଲ୍ଟ ବାହାରିବା ପରେ ବିଷ ପିଇବାକୁ ଉଦ୍ୟମ କରିଥିଲେ କ୍ରିକେଟର। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିବା ପରଠାରୁ ଖବରର ଶିରୋନାମାରେ। ତେବେ ଖାଲି ଟେଷ୍ଟ କ୍ରିକେଟରୁ ଅବସର ପାଇଁ ନୁହେଁ, ବରଂ ଆଜିକାଲି ସେ ସୋସିଆଲ ମିଡିଆରେ ଦଶମ ପରୀକ୍ଷା ମାର୍କସିଟ୍ ପାଇଁ ହେଡଲାଇନରେ ଅଛନ୍ତି। ପ୍ରକୃତରେ ଗତ କିଛି ଦିନ ଧରି ବିଭିନ୍ନ ରାଜ୍ୟରେ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାର ଫଳାଫଳ ଘୋଷଣା କରାଯାଉଛି। ଏପରିକି ସିବିଏସ୍ଇ ପରୀକ୍ଷା ଫଳାଫଳ ମଧ୍ୟ ଆସିଛି, ଯାହା ଯୋଗୁଁ ଯେଉଁମାନେ ଭଲ ନମ୍ବର ରଖିଛନ୍ତି, ସେମାନେ ସୋସିଆଲ ମିଡିଆରେ ସେମାନଙ୍କର ମାର୍କସିଟ୍ ପୋଷ୍ଟ କରୁଛନ୍ତି। କେତେକ 90% ମାର୍କ ପାଇଛନ୍ତି, ଆଉ ଅନ୍ୟମାନେ 98% ମାର୍କ ପାଇ ମଧ୍ୟ ଖୁସି ନାହାନ୍ତି। ଏଥର ଦଶମ ପରୀକ୍ଷାରେ ଝିଅମାନେ ପୁଅମାନଙ୍କ ତୁଳନାରେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଏହି ପାସ୍ ହାର 96.3% ରହିଛି। ଏହି ସମୟରେ ଭାରତର ଅନ୍ୟତମ ମହାନ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ଦଶମ ମାର୍କସିଟ୍ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି। କ୍ରିକେଟରଙ୍କ ମାର୍କସିଟ୍ ସହିତ ଏକ ସ୍ୱତନ୍ତ୍ର କ୍ୟାପସନ୍ ମଧ୍ୟ ଦିଆଯାଇଛି, ଯାହା ତାଙ୍କ ସଂଘର୍ଷର କାହାଣୀ ବର୍ଣ୍ଣନା କରେ। ବିରାଟ କୋହଲି ନିକଟରେ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଏବେ ସେ ଦିନିକିଆରେ ଟିମ୍ ଇଣ୍ଡିଆ ପାଇଁ ଏବଂ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ପାଇଁ ଖେଳିବେ। କୋହଲିଙ୍କ କ୍ରିକେଟ କ୍ୟାରିୟର ତାଙ୍କର କଠିନ ପରିଶ୍ରମ, ଆଗ୍ରହ ଏବଂ ସମର୍ପଣର ଏକ ଜୀବନ୍ତ ଉଦାହରଣ, ଯାହା ତାଙ୍କ ଗ୍ରେଡ୍ ସିଟ୍ ଅପେକ୍ଷା ତାଙ୍କ ପ୍ରଦର୍ଶନରେ ଅଧିକ ପ୍ରତିଫଳିତ ହୁଏ। ବିରାଟ କୋହଲିଙ୍କ ମାର୍କସିଟ୍ ଏବଂ ତାଙ୍କ ସଫଳତାର କାହାଣୀ ଆମକୁ ଶିଖାଏ ଯେ ମାର୍କ ସବୁକିଛି ନୁହେଁ। ଶିକ୍ଷାଗତ ଗୁଣଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏହା ଜଣେ ବ୍ୟକ୍ତିତ୍ୱଙ୍କ ପୂର୍ଣ୍ଣ ସମ୍ଭାବନାକୁ ପରିଭାଷିତ କରେ ନାହିଁ। କମ୍ ନମ୍ବର ସତ୍ତ୍ୱେ କୋହଲି ତାଙ୍କର ଆଗ୍ରହକୁ ଚିହ୍ନି ପାରିଲେ ଏବଂ ଏହା ତାଙ୍କ କ୍ୟାରିୟରରେ ସଫଳତାର ରହସ୍ୟ ପାଲଟିଗଲା। Bureau report, ATV Odisha live.